ମନରେଗା କାର୍ଯ୍ୟରେ ଫଲ୍ସ ବିଲ୍କୁ ନେଇ ଜନ ଅସନ୍ତୋଷ। 6,68,000 ଟଙ୍କାର ଫଲ୍ସ ବିଲ୍ କରିଥିବା ଜଗନ୍ନାଥ ପ୍ରସାଦ ବ୍ଲକର ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଧାରଣା ଦେବା ପାଇଁ ମନ୍ଦିର ସେବାୟତ ଓ ଗ୍ରାମବାସୀଙ୍କ ଚେତାବନୀ। ମନରେଗା କାର୍ଯ୍ୟରେ ହୋଇଥିବା ଏହି ଦୁର୍ନୀତି ବିଷୟରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ରାମବାସୀ କଲେ ଅବଗତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକ ଜିରାବାଡ଼ି ପଞ୍ଚାୟତରେ 2018 ମସିହାରେ ମନରେଗା ଯୋଜନାରେ ଲେପା ଆରଡି ରୋଡ ଠାରୁ ଦକ୍ଷିଣେଶ୍ୱର ରାସ୍ତାର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଗ୍ରାମବାସୀଙ୍କ କହିବା ମୁତାବକ ଉକ୍ତ ଟଙ୍କାକୁ ରାସ୍ତା କାମରେ ବିନିଯୋଗ ନ କରି, ଅର୍ଥାତ୍ ମୁଠାଏ ବି ମାଟି ରାସ୍ତାରେ ନ ପକାଇ ନିଜ ଅଧୀନରେ ଥିବା କିଛି ଲେବରଙ୍କ ମାଧ୍ୟମରେ 6,68,000 ଟଙ୍କା ଫଲ୍ସ ବିଲ୍ କରି ହଡପ ହୋଇଛି। ଏହି ମନ୍ଦିର ରାସ୍ତା ଦୀର୍ଘ ଦିନ ହେଲା ରାସ୍ତା କାମ ହୋଇନଥିବା ଯୋଗୁଁ ଏବଂ ଅନେକ ଦିନ ପରେ ଏହି ରାସ୍ତା ପାଇଁ ଆସିଥିବା ସରକାରୀ ଅନୁଦାନ ରାଶି ଫଲ୍ସ ବିଲ୍ କରି ହଡପ କରାଯାଇଥିବା ଯୋଗୁଁ ଜିରାବାଡ଼ି ଗ୍ରାମର ଦକ୍ଷିଣେଶ୍ୱର ମନ୍ଦିର ସେବାୟତ ଏବଂ ଗ୍ରାମବାସୀ ଏହାର ଦୃଢ଼ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି ଓ ଅଭିଯୋଗକାରୀମାନେ ଏଥି ସମ୍ପର୍କିତ ସମସ୍ତ ତଥ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ସ୍ଥାନୀୟ ସରପଞ୍ଚ କହିଛନ୍ତି କି ରାସ୍ତା କାମ ଟଙ୍କା ବାଟମାରଣା ହୋଇନାହିଁ। କୌଣସି କାରଣରୁ ରାସ୍ତା କାମ ନ ହୋଇପାରିଥିବାରୁ ମନରେଗା ଯୋଜନାରେ ମଞ୍ଜୁର ହୋଇଥିବା ଟଙ୍କାକୁ ରାସ୍ତା କାମ ପରିବର୍ତ୍ତେ ପଞ୍ଚାୟତ ପାଚେରୀ କାର୍ଯ୍ୟରେ ଲଗାଯାଇଛି।
ମୋ ନାଁ ବିଜୟ କୁମାର ନାୟକ, ଗ୍ରାମ ଜିରାବାଡ଼ି। ମୁଁ ଜଗନ୍ନାଥ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସେ ତିନି ଥର ଥିଲି।
ସାର୍, ରାସ୍ତା ଉପରେ କ'ଣ ଦୁର୍ନୀତି ହେଇଛି ବୋଲି କହୁଛନ୍ତି, ଆପଣ କ'ଣ ଜାଣିଛନ୍ତି?
ରାସ୍ତା ଉପରେ ଲୋକଠୁ ଗୁଜବ ଶୁଣିବା ପରେ ଆମେ ଗୋଟେ ଦିନ ମିଟିଂ କରିଥିଲୁ। ଏଠି ଆସିକିରି ତାଙ୍କୁ ପଚାରିବା, ତାଙ୍କୁ କହିଲେ ରୋଡ଼ କାମ ହେବ। କାମ ହେବା ପରେ ଶୁଣିବାକୁ ପାଇଲେ ତାଙ୍କେ ମାଷ୍ଟର ରୋଲ୍ 5/4/2018ରେ ଇସ୍ୟୁ ହେଇଛି ପଞ୍ଚାୟତରୁ। 5 ତାର କାର୍ଯ୍ୟ ସେ ରୋଡ଼ ଜାଣିବାକୁ ପାଇଲି ଯେ ଜିରାବାଡ଼ିଠୁ ଶିବ ମନ୍ଦିର ରୋଡ଼ କାର୍ଯ୍ୟ କାମ ହେଇକିରି 7 ଲକ୍ଷ ଟଙ୍କା ବିଲ୍ କରାହେଇଛି। ଗୋଟିଏ ବିଲ୍ କରାହେଇଛି 3,11,044 ଟଙ୍କା ମେଟାଲିଂ, ଆଉ ଗୋଟିଏ ଶ୍ରମିକ ବାବଦରେ 3,57,406 ଟଙ୍କା ବିଲ୍ କରିଛି।
କେବେଠୁ କରାହେଇଛି ଏଇଟା?
ଏଇଟା କରାହେଇଛି 2019ରେ।
ହେଲେ କ'ଣ କାମ ହେଇଛି ନା ନାହିଁ?
ସରି, 2020ରେ ବିଲ୍ କରିଛନ୍ତି।
ଏ କାମ ହେଇଛି ନା ନାହିଁ ଏଠି?
କାମ କିଛି ହେଇନି, କୌଣସି ଧୂଳି ପଡ଼ିନି, ମାଟି ପଡ଼ିନି, କିଛି ପଡ଼ିନି।
କେବେଠୁ କାମ ହେଇନି ଏଠି?
କାମ ତ 4 ବର୍ଷ ହେଲା କିଛି କୌଣସି ହେଇନି।
ଏ ରାସ୍ତା 4 ବର୍ଷ ହେଲା କିଛି କାମ ହେଇନି?
କୌଣସି କାମ ହେଇନି।
ଏ କାମ ପାଇଁ ଆଉ ଥରେ ଦ୍ୱିତୀୟ ଆଲଟମେଣ୍ଟ କେବେ ହେଇଥିଲା ସାର୍?
ହଁ, ଆପଣଙ୍କୁ ଟିକେ ପଛ କଥା ମନେ ପକାଇ ଦେଉଛି। 2007ରେ ଏଠି ମେଟାଲିଂ ହେଇଥିଲା। ତାପରଠୁ ଆଉ କୌଣସି ମେଟାଲ ଜିନିଷ କୌଣସି ପ୍ରକାର କାମ ହେଇନି। ତାଙ୍କ ମଧ୍ୟ ମେଟାଲ ଅଛି ତ ମେଟାଲ କରିକି ଦେଖାଇଦେବେ ସେ ମେଟାଲଟାକୁ। 2007ରେ ଯେଉଁ ମେଟାଲ ହେଇଥିଲା ସେତିକି ଆଜ୍ଞା, ଆଉ କୌଣସି କିଛି ହେଇନି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଚାହୁଁଛି ପ୍ରକୃତ ତଦାରଖ ହେଇକିରି, ମାନେ କଲେକ୍ଟର ତ ଜଣାହେଇଛି, ହ୍ୱାଟ୍ସଆପ୍ରେ ଅବଗତ କରାହେଇଛି, କଲେକ୍ଟର ତାହେଲେ ଓକେ ହଁ କରିଛନ୍ତି। କେମିତି ପ୍ରକୃତ ଏନକ୍ୱାରି କରାକିରି ପ୍ରକୃତ ଦୋଷୀ ଦଣ୍ଡ ପାଇବେ। ପଞ୍ଚାୟତ ଅଫିସର କେମିତି କାଗଜପତ୍ର ଇସ୍ୟୁ କରାଯାଇଛି, ଏ ନେଇକି ମାଷ୍ଟର ନେଇକିରି କେମିତି ପାସ୍ କରାଯାଇଛି, ସେଇ ଜିଆର୍ଏସ୍ ହୁଅନ୍ତୁ, ଜିପିଓ ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, ଜିପିଓ ହୁଅନ୍ତୁ, ଏ ଜିପିଟି ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, କେମିତି ଇସ୍ୟୁ କରିଛନ୍ତି? ବିଡ଼ିଓ ତ ଇସ୍ୟୁ କରିଛି, ପଠେଇଛନ୍ତି। ବିଡ଼ିଓ ହେଲେ ପ୍ରଥମେ ଏଥର ଏଠି ଇସ୍ୟୁ କରିବାଟା ଅଧିକାର ନଥିଲା କାହାର। ଏତିକି ଫର୍ମ ଆମେ ଆଣିଛୁ, କେଉଁ କାମ, ଅମକ କାମକୁ ସେ ପ୍ରାଞ୍ଜଳ ଲେଖା ହେଇଥିବ ସେଇଠି।
ଯଦି କାର୍ଯ୍ୟାନୁଷ୍ଠାନ କିଛି ନ ହେବ, ଆପଣ କ'ଣ କରିବେ?
କାର୍ଯ୍ୟାଳୟ ବସିକି ନିଶ୍ଚୟ ଧାରଣା ଦେବୁ।
ଧାରଣାରେ ବସିବୁ, ରୋଡରେ ଧାରଣା ଦେବୁ।
ହଁ, ରାଜରାସ୍ତା ଓହ୍ଲବୁ ସମସ୍ତେ।
ମୋ ନାଁ ଭାସ୍କର ପାଣି, ଜିରାବାଡ଼ି ପଞ୍ଚାୟତ।
କ'ଣ ହେଇଛି ସମସ୍ୟା?
ମୁଁ ରାତି ପାଇଲେ ଶିବ ମନ୍ଦିରକୁ ସବୁଦିନ ସକାଳ ଆସେ, କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ଏ ରୋଡ଼ କିଛି ଫଲ୍ସ ବିଲ୍ ହେଇଛି। ତ ମୋତେ ବହୁତ କଷ୍ଟ ହେଲା। ମୁଁ ତଦନ୍ତ କଲି। ତଦନ୍ତ କଲା ପରେ ମୁଁ ଜାଣିବାକୁ ପାଇଲି ଯେ ପ୍ରକୃତରେ ଫଲ୍ସ ବିଲ୍ ହେଇଛି।
କ'ଣ ଫଲ୍ସ ବିଲ୍?
ଫଲ୍ସ ବିଲ୍ ହେଇଛି ମାନେ ଗୋଟେ 7 ଲକ୍ଷ ଟଙ୍କା ଗୋଟେ ଫଲ୍ସ ବିଲ୍ ହେଇଛି। ଲେବର ପାଇଁ କେତେ 3 ଲକ୍ଷ ଚିଲ୍ଲର ଯାଇଛି, ଆଉ ମେଟେରିଆଲ ବିଲ୍ କେତେ ହେଇଛି।
କୋଉଠି, କୋଉ କାମ ପାଇଁ?
ଏ ଯେଉଁ ମେଟେରିଆଲ ମୋର ହେଇଛି, ମୁଁ ଶୁଣିବାକୁ ପାଇଲି।
ଏଇଟା କୋଉ ରାସ୍ତାଟା?
ଏ ଶିବ ମନ୍ଦିର ଜିରାବାଡ଼ି ରୋଡ଼, କିନ୍ତୁ କୌଣସି କାମ ହେଇନି ଏଠି। ଆଉ ମୁଁ ମୋତେ ତଦନ୍ତ କଲି, କୌଣସି କାମ ହେଇନି, ଏମାନେ ଫଲ୍ସ ବିଲ୍ କରି ଖାଇଦେଉଛନ୍ତି।
ଏ କେବେଠୁ ହେଇଛି ଏଟା?
ଏଇଟା ଗୋଟେ 3 2 ବର୍ଷ ହେଲା ଆଙ୍କେ ଚଲେଇଛନ୍ତି, ଭିତରେ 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 ଚଲେଇଛନ୍ତି।
ଏ ରାସ୍ତାରେ କେବେଠୁ କାମ ହେଇଥିଲା?
ରାସ୍ତାରେ କାମ ହେଇଥିଲା 2016 ମସିହାରେ। ତାପରେ ମାଟି ମୁଠା ମଧ୍ୟ ପଡ଼ିନି। ବର୍ତ୍ତମାନ ଏବେ ମୁଁ ଶୁଣିବାକୁ ପାଇଲି ଯେ ମେଣ୍ଟାଲ ମରମ କରି ଆଙ୍କେ 7 ଲକ୍ଷ ଟଙ୍କା ବିଲ୍ କରିଦେଇଛନ୍ତି।
କେବେଠୁ?
ଗୋଟେ 2 ବର୍ଷ ହେଲା ଚଲେଇଛନ୍ତି ଭିତରେ ଭିତରେ। ମୁଁ ବହୁତ ନିନ୍ଦା କରୁଛି, ଏମାନଙ୍କୁ ଦୃଢ଼ କନେକ୍ସନ୍ ନିଆଯାଉ। ତାପରେ ମୁଁ ତ ଲୋକମାନଙ୍କୁ ପ୍ରତିବାଦ କଲି, ଲୋକମାନେ ସେ ଜେଇ କହିଲେ ଯେ ଭାସ୍କର ପାଣି ଏମିତି ପ୍ରତିବାଦ କରୁଛି। ଜେଇ କହିଲେ ଯେ ମୁଁ ଆଳୁକୁ ସାରୁ କରିପାରିବି, ସାରୁକୁ ଆଳୁ କରିପାରିବି, ମୋର କୌଣସି କିଛି କରିପାରିବେନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ସେ ଜେଇ ଯେଉଁ ଆଳୁକୁ କଦଳୀ କରିବେ କହିଛନ୍ତି, ସାରୁ କରିବେ କହିଛନ୍ତି, ତାର କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେ ଜେଇ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମୁଁ ଏତିକି ଚାହୁଁଛି।
ଆଚ୍ଛା, ଶିବ ମନ୍ଦିର ରାସ୍ତାରେ ଯେଉଁ ରାସ୍ତା ପାଇଁ ଯେଉଁ ଆସିଥିଲା ସରକାରୀ ଅନୁଦାନ, ସେ ଉପରେ ଯେଉଁ ଦୁର୍ନୀତି ହେଇଛି, ଆପଣ କେବେ ଜାଣିଲେ, କେମିତି କ'ଣ?
ମୁଁ ଆଜ୍ଞା ଗୋଟେ 4 ଦିନ ହେଲା ଜାଣିଲି ଏବେ ଯେ ଏମିତି ମାନେ ଫଲ୍ସ ବିଲ୍ କରି ଖାଇଛନ୍ତି। ଗୋଟେ କମ୍ପ୍ୟୁଟର ଚେକ୍ କରୁ କରୁ ବାହାରିଲା ଯେ ଶିବ ମନ୍ଦିର ଗୋଟେ ବିଲ୍ ହେଇଯାଇଛି। ମୁଁ ତ ରାତି ପାଇଲେ ଶିବ ମନ୍ଦିର ଆସେ, ଜାଣିବା ପାଇଲେନି ଯେ ସେ କୌଣସି କାମ ହେଇନି, ସେମାନେ ଫଲ୍ସ ବିଲ୍ ଖାଇଦେଉଛନ୍ତି। ତାପରେ ମୁଁ ଲୋକଙ୍କୁ କହିଲି ଯେ ଏମିତି ଶିବ ମନ୍ଦିର ବିଲ୍ ହେଇଯାଇଛି, ଖାଇଦେଉଛନ୍ତି। ତାପରେ ତାଙ୍କେ ମିଟିଂ କରି କହିଲେ, ଯେ କହିଲା ମୋର କୌଣସି କିଛି କ୍ଷତି କରିପାରିବ ନାହିଁ, ମୁଁ ଆଳୁକୁ ସାରୁ କରିପାରିବି, ସାରୁକୁ ଆଳୁ କରିପାରିବି, ଆଉ ବିଜନେସ୍ ମୋ ହାତରେ, ମନ୍ତ୍ରୀ ମୋ ହାତରେ, ଏ ପ୍ରକାର କହି ସେମାନେ ଚଲେଇଛନ୍ତି ଆଉ ଦୁର୍ନୀତି ଆଉ।
ଆପଣ ପରିଚୟ?
ମୋ ନାଁ ହରିକୃଷ୍ଣ ବିଷୋୟୀ।
କୋଉ ଗାଁ?
ଜିରାବାଡ଼ି।
ଏ କୋଉ ରାସ୍ତା ଉପରେ ଦୁର୍ନୀତି ହେଇଛି ବୋଲି ମାନେ ଯୋଉ ଖବର ହଉଛି?
ଦକ୍ଷିଣେଶ୍ୱର ଯେଉଁ ଲେପା ଗ୍ରାମର ମନ୍ଦିର କହୁଛନ୍ତି, ଦକ୍ଷିଣେଶ୍ୱର ରାସ୍ତାରେ ପୁରା 10 ଲକ୍ଷ ଟଙ୍କା କାମ ଆସିଥିଲା। ଏଟାକୁ ପ୍ରାୟ ଦୁର୍ନୀତି କରିକିରି, ମାନେ ନୂଆ ପଞ୍ଚାୟତ ହେଇଥିଲା, ମନ୍ତ୍ରୀ ଦେଇଥିଲେ ଯେ ନୂଆ ପଞ୍ଚାୟତ ହଉ, ଜିରାବାଡ଼ି ହଉ, କିନ୍ତୁ ଏତେ ଦୁର୍ନୀତି ହେବ ବୋଲି ଆମେ ମଧ୍ୟ କଳ୍ପନା କରିପାରିନଥିଲୁ। ଆଉ ଭଲ କାମ ବାଦେ ଏ ତ ମହା ଦୁର୍ନୀତି ହେଇକି ଖାଲି ଖାଇ ଚାଲିଛନ୍ତି।
କ'ଣ ଦୁର୍ନୀତି ହେଇଛି?
ରାସ୍ତା ଆସିଥିଲା 10 ଲକ୍ଷ କାମ, କିନ୍ତୁ ମାଟି ଟୋପାଟେ ମଧ୍ୟ ପକେଇ ନାହାନ୍ତି କି ମେଟେଲ ଖଣ୍ଡେ ପଡ଼ିନି। 10 ଲକ୍ଷ ଟଙ୍କା ବିଲ୍ କରି ଖାଇଛନ୍ତି।
ମାନେ ଫଲ୍ସ କରିଛନ୍ତି ନା କ'ଣ?
ପୁରା ଫଲ୍ସ କରି ଖାଇଛନ୍ତି। ଆଉ ଯେଉଁମାନେ ବି ପଇସା ଯାହା ନାଁରେ ଉଠେଇଛନ୍ତି, ସେମାନେ ମନ୍ଦିର, ଶିବ ମନ୍ଦିର, ଶିବ ମହାପ୍ରଭୁ କାହାକୁ ଛାଡ଼ିବେନି। ଶିବ ମନ୍ଦିର ଦୀପ ଜାଳିଥାଏ, ଉଠେଇ କହିଦିଅନ୍ତୁ ମୁଁ କାମ କରିଛି ଆଉ ଉଠେଇଛି ବୋଲି, ମୋତେ ଦୀପ ଲିଭେଇ କହିଦେବେ ଯଦି ବୋଇଲେ ସେଇଟା ସତ୍ୟ ପ୍ରମାଣ ବୋଲି ଆମେ ଭାବୁ। ଏମିତି ଦୁର୍ନୀତି ହୋଇ ସେମାନେ ଯେଉଁ କାମ ଦେଉଛି ତାଙ୍କୁ ମଧ୍ୟ ବହୁତ ନିନ୍ଦା କରୁଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଯେଉଁମାନେ ଦୋଷୀ ପ୍ରକୃତରେ ତାକୁ ଦଣ୍ଡ ଦିଆଯାଉ। ଭଗବାନ ଅଛି ଶିବ ମହାପ୍ରଭୁଙ୍କ ସାମ୍ନାରେ ମୁଁ କହୁଛି।
ଆପଣ ପରିଚୟ?
କିଶୋର ଚନ୍ଦ୍ର ପାଢ଼ୀ।
କୋଉ ଗାଁ?
ଜିରାବାଡ଼ି।
ହଁ, କ'ଣ ହେଇଛି ଏ ରାସ୍ତା ଉପରେ?
ଏ ରାସ୍ତା ଉପରେ 2016ଠୁ ଆମେ ଅଛୁ, ଏଠି କାମ କରୁଛୁ, ସବୁ ମନ୍ଦିର ସେବା କରୁଛୁ। କୌଣସି କାମ 2016 ଆଗରୁ ହେଇଥିଲା, ଏ 2017-18ରୁ କିଛି କାମ ଏଇଠି ହେଇନି। ଆମେ ସବୁବେଳେ ରାତି ଦିନ 24 ଘଣ୍ଟା ଏଠି ରହୁଛୁ, ଆମେ ଦେଖୁଛୁ କିଛି କାର୍ଯ୍ୟକାରୀ କେହି ହେଲେ କରିନାହାନ୍ତି। ତା ଆଗରୁ ଆମେ ଏବେ ଶୁଣୁଛୁ ଯେ 10 ଲକ୍ଷ ଟଙ୍କା ଏଠୁ ହେରଫେର କରିଛନ୍ତି। କିଛି ରୋଡ଼ କାମ ବର୍ତ୍ତମାନ କିଛି ହେଇନାହିଁ।
ବର୍ତ୍ତମାନ କ'ଣ ଚାହୁଁଛୁ ତମେ?
ଆମର ନିହାତି ରୋଡ଼ କାମ ହେବା ଦରକାର।
ଆଚ୍ଛା, ଯିଏ କିଏ ଟଙ୍କା ହେରଫେର କରିଛି ବୋଲି ଆପଣ ଜାଣୁଛନ୍ତି?
ଆମେ ଶୁଣିପାରୁଛୁ ସେ ଜେଇ କିଏ ଗୋଟେ ଅଛି, ସେ ଖାଇଛି ବୋଲିକିରି।
ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଆପଣ ନେବା ପାଇଁ ଚାହୁଁଛନ୍ତି ନା?
ହଁ, ନେବା ପାଇଁ ଚାହୁଁଛୁ ନା, ତାକୁ ସସ୍ପେଣ୍ଡ କରିବାକୁ ପଡ଼ିବ।
ଆପଣ ପରିଚୟ?
ମୁଁ ସାବିତ୍ରୀ କୁମାରୀ ବେହେରା, ଜିରାବାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଯୋଉ ରାସ୍ତାରେ ଦୁର୍ନୀତି ହେଉଛି କହୁଛନ୍ତି, ଆପଣ କ'ଣ କହିବେ?
ଆମର ଏଇ ରାଡି ରୋଡ଼ଠୁ ଦକ୍ଷିଣେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଆମର 10 ଲକ୍ଷ ଟଙ୍କା ପାସ୍ ହୋଇଥିଲା। ସେଠି ସେଇ ପଇସା କାମ ହେବା ପାଇଁ ଆମର ବୋର୍ଡ଼ ମଧ୍ୟ ତିଆରି ହୋଇସାରିଥିଲା, କିନ୍ତୁ ଏ କାମ ହେଇପାରିବନି ବୋଲି କହି ସେ ବୋର୍ଡ଼ ଭାଙ୍ଗି ଦେଇଥିଲେ। ଆମର ପଞ୍ଚାୟତର ସାଇଡ଼ ରାସ୍ତାର ଗାର୍ଡ଼ୱାଲରେ ସେଥିରେ କିଛି ଟଙ୍କା ଖର୍ଚ୍ଚ ହେଇଛି। ଆଉ ଗୋଦାମ ଘର କାମ ସରିବା ପରେ ଏଇ କାମକୁ ଆରମ୍ଭ କରାଯିବ ବୋଲି
ଯେତିକିଟା ବିଲ୍ ହେଇଛି ଆଉ ଯୋଉ ଟଙ୍କା ବଳକା ଅଛି, କ'ଣ କରିବେ ବର୍ତ୍ତମାନ?
ସେଇଟା ଆମର ରୋଡ଼ କାମ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।